ନିଜ ଅଞ୍ଚଳ ପାଇଁ ନିର୍ଦ୍ଧୁମ ଝାଳ ବୁହାଉଛନ୍ତି ରାଜ୍ୟସଭା ସାଂସଦ। ଆସନ୍ତା ବର୍ଷକୁ ଲକ୍ଷ୍ୟ କରି ଏବେଠାରୁ ବିଭିନ୍ନ ଅଞ୍ଚଳ ସରଗରମ ହୋଇଉଠିଛି। କିଏ ମାଟିକୁ ନେଇ ଆରମ୍ଭ କରିଛି ଯାତ୍ରା ତ କିଏ ଘରେ ଘରେ ନିଜର ପୂର୍ବ ଅଙ୍ଗକୁ ଖୋଜୁଛି ଆସନ୍ତା ବର୍ଷ ପାଇଁ। ହେଲେ ଏପଟେ 25 ବର୍ଷ ଶାସନରେ ଥିବା ବିଜେଡି ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଏ ପଦଯାତ୍ରା ନବୀନ ସରକାରର ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ କରିଥିବା ବିକାଶ ଓ ଯୋଜନାକୁ ନେଇ ଦୁଃଖ ସୁଖ ସହିତ ଲୋକଙ୍କ ପାଖରେ ପହଞ୍ଚି ଶଙ୍ଖବିହୀନ। ରାଜ୍ୟରେ କରିଥିବା ଉନ୍ନତିକୁ ନେଇ ଲୋକଙ୍କ ସହିତ ସମ୍ପର୍କ ଆରମ୍ଭ କରିଛି ନବୀନ ବାହିନୀ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପଦଯାତ୍ରା ଆଜି ସାରସକଣା ନିର୍ବାଚନ ମଣ୍ଡଳୀର ବିଷୟଠାରେ ପାଳିତ ହୋଇଛି। ଏ ପଦଯାତ୍ରା ସମୟରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗଦେଇ ଲୋକଙ୍କୁ ନବୀନ ସରକାରରେ କରିଥିବା କାର୍ଯ୍ୟ ଓ ବିକାଶକୁ ନେଇ ଉଦ୍ବୋଧନ ଦେଇଛନ୍ତି। ଦୁଃଖ ସୁଖ ସମୟରେ ସାଧାରଣ ଜନତାଙ୍କ ସହିତ ଥିବା ନବୀନ ସରକାରଙ୍କୁ ଷଷ୍ଠ ଥର ପାଇଁ ସହଯୋଗ କରିବାକୁ ନିବେଦନ କରିଛନ୍ତି ନିର୍ବାଚନ ମଣ୍ଡଳୀର ଶ୍ରେଷ୍ଠ ନାରୀ ନେତ୍ରୀ ମମତା ମହାନ୍ତି। ଏ ଶୋଭାଯାତ୍ରାରେ ବିଜେଡିର ବହୁ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ସହିତ ପ୍ରାକ୍ତନ ବିଧାୟକ ଭାଦବ ହାଁସଦା, ବିଷୋୟୀ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ଦେବାଶିଷ ମହାନ୍ତି, କ୍ଷୀରୋଦ ନନ୍ଦ, ଅମର ସିଂ ଟୁଡୁ, ବିରଞ୍ଚି ନନ୍ଦ, ନାରୀ ନେତ୍ରୀ ଆରତୀ ମହାନ୍ତ ସହିତ ସବୁ ଆଗଧାଡ଼ିର ନବୀନ ବାହିନୀ ଯୋଗ ଦେଇଥିଲେ। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପଦଯାତ୍ରା ସାରସକଣା ନିର୍ବାଚନ ମଣ୍ଡଳୀ ବିଷୋୟୀ ବ୍ଲକ ଅକ୍ଟୋବର 2ରୁ ଆମର ସାରସକଣା ନିର୍ବାଚନ ମଣ୍ଡଳୀ ବିଷୋୟୀ ବ୍ଲକରେ ଆରମ୍ଭ ହୋଇଛି, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଯୋଜନା ରହିଛି, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ କିପରି ପହଞ୍ଚେଇବା ଆଉ ଯେଉଁ ବିକାଶ ରହିଛି ଯୋଜନା ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ କୃଷି କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଶ୍ରମିକମାନଙ୍କ କ୍ଷେତ୍ରରେ କୁହନ୍ତୁ, କୃଷକମାନଙ୍କ କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଯୋଜନା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଜନସମ୍ପର୍କ ପଦଯାତ୍ରା। ତେଣୁ ଏ ପଦଯାତ୍ରାକୁ ଆମର ବିଷୟବାସୀ, ବିଷୋୟୀ ବ୍ଲକର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ବରିଷ୍ଠ ନେତୃମଣ୍ଡଳୀ ଆମର ଏଠି ଅଛନ୍ତି। ଆମ ବିଷୋୟୀ ବ୍ଲକର ଚେୟାରମ୍ୟାନ୍ ତୁଳସୀ ସିକ୍ରି ମ୍ୟାଡ଼ାମ୍, କଳ୍ପନା ମ୍ୟାଡ଼ାମ୍ ଏବଂ ଆମର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଏହାକୁ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଦିନ ଅନୁଷ୍ଠିତ କରୁଛନ୍ତି 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ। ତେଣୁ ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଲା ଯେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବା ଏବଂ ବିଷୋୟୀ ବ୍ଲକକୁ କିପରି ବିକାଶ ଧାରାରେ ଆଗେଇ ନେବା, ଯିଏକି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇକିନା ନିର୍ବାଚିତ କରିବା ମୁଖ୍ୟମନ୍ତ୍ରୀ ରୂପରେ, ଏହା ହେଲା ଏହି ଦିନରୁ ଆମେ ସଂକଳ୍ପ ନେଇଛୁ। ଧନ୍ୟବାଦ।